ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏମିତି ଏକ ଖବର ସାମ୍ନାକୁ ଆସିଛି ଯାହା ସମ୍ଭବତଃ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ବା ସାମାନ୍ୟ ଉପର ଶ୍ରେଣୀର ଲୋକ ଆଲୋଚନା ତ କରିପାରିବ, କିନ୍ତୁ ଏହାର ସତ୍ୟାସତ୍ୟର ଟେର ପାଇବା ଭାରି କଷ୍ଟକର ହେଇପାରିବ। ମୋଟାମୋଟି ଯଦି ଘଟଣାକୁ ଦେଖିବା, ତାହେଲେ ଏହା ଏକ ଭିନ୍ନ ଧରଣର ଯୁଦ୍ଧ, ଯାହାକି ଚାଇନା ତରଫରୁ ଆରମ୍ଭ କରିଦିଆଯାଇଛି। ଯୁଦ୍ଧ କହିଲେ କୌଣସି ହତିଆର କଥା ଆମେ କହୁନାହୁଁ। ଏମିତି ଏକ ବ୍ୟାପାରିକ ଯୁଦ୍ଧ ଯାହା ଚୀନ ଦ୍ୱାରା କରାଯାଉଛି ଏବଂ ଏହାର ଆଗକୁ ଚାଲି ପ୍ରଭାବ କ'ଣ, ଏ ସମ୍ବନ୍ଧରେ ଏକ ବଡ଼ ଆଲୋଚନା ସାମ୍ନାକୁ ଆସିଛି। ଆପଣମାନେ ଯଦି ଏବେ ସୋସିଆଲ ମିଡ଼ିଆ ଦେଖିବେ ବା ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ କି ଏଥିରେ ଏକ ଚାଇନାର କିଛି ପ୍ରଭାବଶାଳୀ ପ୍ରଚାରକ ସଂସ୍ଥା ଅଚାନକ କହି ବସିଛନ୍ତି କି ଯେଉଁଭଳି ଭାବରେ ପାଶ୍ଚାତ୍ୟ ସାମଗ୍ରୀ ଏବେ ବଜାରମାନଙ୍କରେ ବିକ୍ରି ହେଉଛି, ଯାହାର ଦାମ ପାଖାପାଖି 35,000ରୁ 38,000 ଡଲାର, ଭାରତୀୟ ମୁଦ୍ରା ହିସାବରେ 35ରୁ 38 ଲକ୍ଷ ବୋଲି କୁହାଯାଉ, ଏହା ଚାଇନାରେ ମାତ୍ର ଲକ୍ଷେ ଟଙ୍କାରେ ଆପଣ ପାଇପାରିବେ। କୌଣସି ଏକ ଦାମୀ ବ୍ରାଣ୍ଡର ବ୍ୟାଗ୍ କିଣନ୍ତୁ, ଚଷମା କିଣନ୍ତୁ, ଯାହାର ଦାମ ମୋଟାମୋଟି ଭାବରେ ଅନ୍ତରାଷ୍ଟ୍ରୀୟ ବଜାରରେ ୟୁରୋପ ହଉ, ଆମେରିକା ହଉ, ଏଇଭଳି ଦେଶମାନଙ୍କରେ ପାଖାପାଖି 38 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ସାମଗ୍ରୀ ବିକ୍ରି ହେଉଛି। ଏହା ମୋଟାମୋଟି ଭାବରେ ଚାଇନାରେ ଲକ୍ଷେ, ଅତି ବେଶୀରେ ଲକ୍ଷେ 20-30 ହଜାରରେ ଆପଣ ଭାରତୀୟ ମୁଦ୍ରା ହିସାବରେ ପାଇପାରିବେ। ଚିନ୍ତା କରନ୍ତୁ, ମୋଟାମୋଟି ଚାଇନାର ଏହି ପ୍ରଭାବଶାଳୀ ୟୁଟ୍ୟୁବର ମାନେ କହିବାକୁ ଚାହୁଁଛନ୍ତି ବା ପ୍ରଚାରକ ସଂସ୍ଥା କହିବାକୁ ଚାହୁଁଛନ୍ତି କି ବିଲକୁଲ ଯେଉଁ କମ୍ପାନୀମାନେ ମେଡ୍ ଇନ୍ ଫ୍ରାନ୍ସ ଲେଖୁଛନ୍ତି, ଆମେରିକା ଲେଖୁଛନ୍ତି, ସୁଇଜରଲାଣ୍ଡ ଲେଖୁଛନ୍ତି, ଜର୍ମାନୀ ଲେଖୁଛନ୍ତି, ଏଭଳି ଦେଶମାନଙ୍କରେ ଥିବା କମ୍ପାନୀମାନେ ନିଜର ଉତ୍ପାଦ ସାମଗ୍ରୀକୁ ଚାଇନାରେ ନିର୍ମାଣ କରୁଛନ୍ତି। ଚାଇନାର ଶ୍ରମିକମାନେ ଅତ୍ୟନ୍ତ କୁଶଳୀ, ସେମାନେ ଏକଦମ ଅତି ଯଥାର୍ଥ ଏବଂ ବୈଶିଷ୍ଟ୍ୟତା ରଖୁଥିବା ସାମଗ୍ରୀକୁ ଉତ୍ପାଦିତ କରୁଛନ୍ତି। ଧରାଯାଉ କୌଣସି ଏକ ବ୍ୟାଗ୍, ଏହାକୁ ମଜବୁତ କରି ତିଆରି କରାଯାଉଛି, ଏହା ଉପରେ ବିଶେଷ ଜ୍ଞାନ ପ୍ରୟୋଗ କରାଯାଉଛି, ଏହାର କଲର୍ କେମିତି ହେବ, ଏହାର ଷ୍ଟିଚିଂ ବା ସିଲେଇ କେମିତି ହେବ, କ'ଣ କେମିତି ହେବ ଆଦି ଇତ୍ୟାଦିକୁ ନିର୍ମାଣ କରି ଯେତେବେଳେ ଏହାକୁ ଏ କମ୍ପାନୀମାନଙ୍କୁ ହସ୍ତାନ୍ତର କରୁଛନ୍ତି, ଏହି କମ୍ପାନୀମାନେ ନିଜ ନିଜ ସ୍ଥାନରେ କିଛି ଅଳ୍ପ ପରିବର୍ତ୍ତନ ଏହି ବ୍ୟାଗ୍ ଉପରେ କରୁଛନ୍ତି ଏବଂ ଏଥିରେ ମେଡ୍ ଇନ୍ ଫ୍ରାନ୍ସ ଲେଖା ହେଉଛି, ମେଡ୍ ଇନ୍ ଆମେରିକା ଲେଖା ହେଉଛି, ମେଡ୍ ଇନ୍ ସୁଇଜରଲାଣ୍ଡ ଲେଖା ହେଉଛି ଏବଂ ଭାରି ଭରକମ ଲକ୍ଷେ ଟଙ୍କାର ସାମଗ୍ରୀ ସିଧାସଳଖ ବଜାରରେ 38ରୁ 40 ଲକ୍ଷ ପର୍ଯ୍ୟନ୍ତ ବିକ୍ରି ହେଉଛି। ବହୁ ସମୟରେ ଆପଣମାନେ ଶୁଣିଥିବେ, ଘଡ଼ିର ଦାମ 2.5 ଲକ୍ଷ, ଘଡ଼ିର ଦାମ 3 ଲକ୍ଷ, କିନ୍ତୁ ମୋଟାମୋଟି ଭାବରେ ଏହାର ମୂଳ ଟଙ୍କା କେତେ, ଏ ସମ୍ବନ୍ଧରେ ସାଧାରଣ ଲୋକ ଟେର ପାଇବ ନାହିଁ। କାରଣ ଆମ ଭଳି ଲୋକ ଏତେ ବ୍ରାଣ୍ଡ ବ୍ୟବହାର କରିବା ତ ଦୂରର କଥା, ଚିନ୍ତା ମଧ୍ୟ କରିପାରିବୁ ନାହିଁ। କିନ୍ତୁ ପୃଥିବୀରେ ଅନେକ ବିତ୍ତଶାଳୀ ଲୋକ ରହିଛନ୍ତି, ଯେଉଁମାନେ ନିଜର ବିଳାସପୂର୍ଣ୍ଣ ଜୀବନକୁ ଦେଖେଇବା ପାଇଁ ଏଭଳି ବ୍ରାଣ୍ଡ ତ ବ୍ୟବହାର କରୁଛନ୍ତି। ଫ୍ରାନ୍ସ, ଆମେରିକା, ଜର୍ମାନୀ, ଅଷ୍ଟ୍ରେଲିଆ, ସୁଇଜରଲାଣ୍ଡ ଆଦି ଇତ୍ୟାଦି ଯେଉଁ କୋଟିପତିମାନେ, କୋଟି ତ ନୁହଁ, ଆରବପତିମାନେ, ଏମାନଙ୍କର ଯେଉଁ ପୋଷାକ ପିନ୍ଧା, ଏମାନେ ଯେଉଁ ଘଡ଼ି ପିନ୍ଧିବେ, ଏମାନେ ଯେଉଁ ସନଗ୍ଲାସ୍ ବା ଗଗଲ୍ସ ୟୁଜ୍ କରିବେ, ଏମାନେ ଯେଉଁଭଳି ଭାବରେ ନିଜର ପରିପାଟିକୁ ସଜେଇବେ, ଏଥିରେ ସମ୍ପୂର୍ଣ୍ଣ ଯଦି ଶରୀରର ସବୁ ଅଂଶକୁ ମିଶାଇ ଦିଆଯାଏ, ତାହେଲେ ପାଖାପାଖି ହିସାବ କରନ୍ତୁ 2ରୁ 3 କୋଟି ଟଙ୍କା ହେବ। ତାହେଲେ ଗୋଟିଏ ତ ପିନ୍ଧୁନଥିବେ, ଯଦି ମାସ ଯାକର ହିସାବ କରିବା ତାହେଲେ କେତେ କୋଟି ଟଙ୍କା ହେଲା? ତେଣୁ ଏଭଳି ଏକ ବ୍ରାଣ୍ଡକୁ ଲାଗି ଲକ୍ଷେ ଟଙ୍କାର ସାମଗ୍ରୀ ବିକ୍ରି ହେଉଥିବା ବଜାରରେ 38 ଲକ୍ଷର ବିପକ୍ଷରେ ଏବେ ଚାଇନାର ପ୍ରଚାରକ ସଂସ୍ଥା ବା ୟୁଟ୍ୟୁବର ମାନେ ଖୋଲାଖୋଲି ଭାବରେ ମତ ଦେବା ଆରମ୍ଭ କରିଛନ୍ତି ଯେ ଆପଣମାନେ ଜମା ଏମାନଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ, ବରଂ ଏଇଭଳି ସାମଗ୍ରୀକୁ ଆପଣ ଚାଇନାରୁ ଯଦି ନେବେ, ଅତି କମରେ ଏହାକୁ ଲକ୍ଷେରୁ 1,30,000 ମଧ୍ୟରେ ପାଇପାରିବେ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଆମେ ତ କହିବା କି ଆମେ ଜାଣିବା ଭିତରେ ଏଇଭଳି ସାମଗ୍ରୀ କିଏ ବ୍ୟବହାର କରିବ? ଆମ୍ବାନୀ ବ୍ୟବହାର କରିବେ, ନହେଲେ ଆଡାନୀ ବ୍ୟବହାର କରିବେ। ଆପଣ ବିଶ୍ୱାସ କରନ୍ତୁ, ଯଦି ଆପଣ ବିଶ୍ୱର ଧନିକ ତାଲିକା ଦେଖିବେ, ତାହେଲେ ମୋଟାମୋଟି ଭାବରେ 1 ନମ୍ବରରେ ଏଲନ୍ ମସ୍କଙ୍କ ନାଁ ତ ଆସିବ, କିନ୍ତୁ ଏହା ତଳକୁ ତଳ ଆମ୍ବାନୀ, ବିଲଗେଟ୍ସଠୁ ମଧ୍ୟ ଆହୁରି ଉପରେ ଧନୀ ରହିଛନ୍ତି। ଗୋଟିଏ ଉଦାହରଣ ନେଇ କୁହାଯାଉ, ବର୍ନାର୍ଡ ଶ। ବର୍ନାର୍ଡଙ୍କର ଯେଉଁ ବ୍ୟାପାରିକ ତରିକା, ଏହା ସବୁଠାରୁ ଏକ ବର୍ତ୍ତମାନ ଆମେ ଯେଉଁ ଖବର କରୁଛୁ ଏହାର ଏକ ମୁଖ୍ୟ ଅଂଶ। କାରଣ ବର୍ନାର୍ଡଙ୍କର ନାଁ ତ ସେଭଳି କୌଣସି ବିରାଟ ତୈଳ ଖଣି ନାହିଁ ବା ସେଭଳି କୌଣସି ବଡ଼ ବଡ଼ ହତିଆର ବା ଫାଇଟର ଜେଟ୍ ସେ ନିର୍ମାଣ କରୁନାହାନ୍ତି, ବରଂ ଅନେକ ଗୁଡ଼ିଏ ବିଳାସପୂର୍ଣ୍ଣ ସାମଗ୍ରୀକୁ ନିଜ କମ୍ପାନୀ ତଳେ ରଖି ସାରା ବିଶ୍ୱରେ ସେ ବେପାର କରୁଛନ୍ତି। ଆପଣମାନେ ସାମଗ୍ରୀ କଥା ଯଦି କହିବା, ବିଳାସପୂର୍ଣ୍ଣ ସାମଗ୍ରୀ କ'ଣ? ବ୍ୟାଗ୍ ହେଲା, ପୋଷାକ ପରିପାଟି ହେଲା, ଅତର ହେଲା, ଏଇଭଳି ସନଗ୍ଲାସ୍ ହେଲା, ଆହୁରି ଅନେକ ଯାହା ନିତ୍ୟ ନୈମିତ୍ୟ ଭାବରେ ଏହି କମ୍ପାନୀ ଦ୍ୱାରା ସାରା ବିଶ୍ୱରେ ବିକ୍ରି ବଟା କରାଯାଉଛି ଏବଂ ଏଥିରେ ମଧ୍ୟ ସେ ବିଶ୍ୱର 4-5 ଜଣଙ୍କ ମଧ୍ୟରୁ ଜଣେ ଅନ୍ୟତମ ଧନୀ। ତେଣୁ ସେଇ ଯେଉଁ ସାମଗ୍ରୀ ବିକୁଛନ୍ତି, ତାହାର ଦାମ ବଜାରରେ କେତେ? ବର୍ତ୍ତମାନ ମୂଳ ପ୍ରଶ୍ନ ତ ସେଠି ଅଛି। ଆପଣମାନେ ଯଦି କେବେ କେମିତି ଏହାକୁ ତଲାସ କରିବେ, ନିଶ୍ଚିତ ମାତ୍ରାରେ ପାଇପାରିବେ। ଆମେ ଘରମାନଙ୍କରେ ଯେଉଁ ସାଧାରଣତଃ ଖୁଣ୍ଟିରେ ବା ଖିଲ ମାରି ଆମର ଚାବି ପେନ୍ଥାକୁ ଝୁଲେଇଥାଉ, ଚାବି ପେନ୍ଥାର ଦାମ ଅନ୍ତରାଷ୍ଟ୍ରୀୟ ବଜାରରେ ଯଦି 8 ଲକ୍ଷରୁ 10 ଲକ୍ଷ ହୁଏ, ଚିନ୍ତା କରନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ବ୍ୟାପାର ଚାଲିଛି ଏବଂ ଲୋକମାନେ ବିଳାସପୂର୍ଣ୍ଣ ଜୀବନଯାପନକୁ ଦେଖେଇବା ପାଇଁ କେଉଁଭଳି ସାମଗ୍ରୀ ବା କେତେ ଦାମର ସାମଗ୍ରୀ ବ୍ୟବହାର କରୁଛନ୍ତି, ନଚେତ୍ ପରିଧାନ କରୁଛନ୍ତି। ଏହାରି ବିରୁଦ୍ଧରେ ଏବେ ରୀତିମତ ଭାବରେ ଚାଇନା ତରଫରୁ ଆରମ୍ଭ କରାଯାଇଛି ସଂଗ୍ରାମ। ଚାଇନାର ୟୁଟ୍ୟୁବର ମାନେ ସଂଗ୍ରାମ ତ ଆରମ୍ଭ କରିଛନ୍ତି ଏକଥା ନୁହଁ, ଏହାର ପ୍ରଭାବ ମଧ୍ୟ ଏବେ ବଡ଼ ବଡ଼ କମ୍ପାନୀ ଉପରେ ପଡ଼ିବା ଦେଖାଗଲାଣି। ଏଇଥିପାଇଁ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ବ୍ୟାପାର କରୁଥିବା ସଂସ୍ଥାମାନେ ମଧ୍ୟ ରୀତିମତ ଏବେ ସ୍ପଷ୍ଟ ରୂପରେ କହିସାରିଲେଣି ଯେ ଏଭଳି କୌଣସି ଘଟଣାରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଆମର ଉତ୍ପାଦିତ ସାମଗ୍ରୀ ଫ୍ରାନ୍ସରେ, ଜର୍ମାନୀରେ, ସୁଇଜରଲ୍ୟାଣ୍ଡରେ, ଆମେରିକାରେ ସବୁଠାରେ ନିର୍ମାଣ କରାଯାଉଛି। କୌଣସି ବାଟରେ ଏହା ଚାଇନାର କୁଶଳୀ ଶ୍ରମିକମାନଙ୍କ ଜରିଆରେ ତିଆରି କରାଯାଏ ଆମ ପାଖକୁ ଆସୁନାହିଁ। ଏହା ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଭଳି କମ୍ପାନୀମାନେ ନିଜର ସଫେଇ ଦେବାକୁ ବାଧ୍ୟ କାହିଁକି ହେଲେ? କୌଣସି ନା କୌଣସି ବାଟରେ ଏଇ ଭିଡ଼ିଓମାନଙ୍କର ପ୍ରଭାବ ଏବେ ନିଶ୍ଚିତ ମାତ୍ରାରେ ଏହି ଶିଳ୍ପମାନଙ୍କ ଉପରେ ପଡ଼ିବ, ଯାହାର ଦାମ ବଜାରରେ 35ରୁ 40 ଲକ୍ଷ। ତେଣୁ ଏଭଳି ଭାବରେ ଉଭୟ ଆଡ଼ୁ ଯଦି ଦେଖିବା, ତାହେଲେ ଏକ ରକମ ବିଚିତ୍ର ବ୍ୟାପାରିକ ଯୁଦ୍ଧ ଏବେ ସାମ୍ନାକୁ ଆସିଛି। ଆଚ୍ଛା, ମୋଟାମୋଟି ଭାବରେ ଯଦି ଚାଇନାର ଏଇ ଭିଡ଼ିଓ ଗୁଡ଼ାକୁ ଆପଣ ଦେଖିବେ, ଲାଗିବ ଆପଣଙ୍କୁ ସମାନ ଟାଇପ୍ର ବା ସମାନ ସ୍ତରର ଲେଖା ମଧ୍ୟ ହେଉଛି ଏବଂ ଏହାର ସଂଳାପ ମଧ୍ୟ ସେଇ ଧରଣର ଉଚ୍ଚାରଣ କରାଯାଉଛି। ଏଥିରୁ ଅନୁମାନ ଲାଗୁଛି କି ଚାଇନା ସରକାର ଏଭଳି ଏକ ନୂତନ ସୃଜନଶୀଳତା ମାଧ୍ୟମରେ ବ୍ୟାପାରିକ କମ୍ପାନୀମାନଙ୍କୁ ଆକ୍ରମଣ କରିବା, ଖାସ କରି ପାଶ୍ଚାତ୍ୟ ରାଷ୍ଟ୍ରର କମ୍ପାନୀମାନଙ୍କୁ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। ବ୍ୟାପାରିକ ଯୁଦ୍ଧ ଜରିଆରେ ଏହି କମ୍ପାନୀମାନଙ୍କୁ ବଦନାମ କରିବା ବା ଏମାନଙ୍କର ବିକ୍ରି ବଟାକୁ ସାରା ଅନ୍ତରାଷ୍ଟ୍ରୀୟ ସ୍ତରରେ ଝଟକା ଦେବା ପାଇଁ ଚାଇନାର ଏହା ପ୍ରୟାସ କି? ଏଥିରେ ଆପଣ କହିବେ, ଚାଇନା ଉପରେ ତ କେବଳ ଆମେରିକାର ଆମଦାନୀ ଶୁଳ୍କ ଲାଗି, ଆମେରିକା ହେଉଛି ବ୍ୟାପାରିକ ଶତ୍ରୁ ଚାଇନାର। ୟୁରୋପ ଦେଶମାନେ କ'ଣ କଲେ? କାହିଁକି ଚାଇନା ଏଭଳି ରଣନୀତି ପ୍ରସ୍ତୁତ କରୁଛି? ଯଦି ଆମେ ଚାଇନା ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଆଜି ନହେଲେ କାଲି ୟୁରୋପ ଦେଶମାନେ କେବେ ହେଲେ ଚାଇନା ସହ ସହଜରେ ବନ୍ଧୁତା କରିପାରିବେ ନାହିଁ। ଏମିତି ଆଗାମୀ ଦିନରେ କିଛି ଲିଡର ଆସିବେ ବା ନେତା ଆସିବେ, ଯେଉଁମାନେ କହିବେ କି ନାଇଁ ନାଇଁ, ଆମେ ପୁରୁଣା ସହଯୋଗୀ ଆମେରିକା ସହ ନିଶ୍ଚିତ ମାତ୍ରାରେ ରହିବୁ, ଆମେ ଚାଇନା ସହ ସମ୍ଭବତଃ ରହିବୁ ନାହିଁ। ଆଉ ଡୋନାଲ୍ଡ ଟ୍ରମ୍ପ ସେୟା ମଧ୍ୟ ଚାହୁଁଛନ୍ତି କି ଅନେକ ଦେଶ ତାଙ୍କ ସହ ବ୍ୟାପାର କରନ୍ତୁ। ଚାଇନାର ବ୍ୟାପାରିକ ଯେଉଁ ଘଟଣା ରହିଛି, ଏହା ଉପରେ ଝଟକା ଦେବାର ପ୍ରୟାସ ଡୋନାଲ୍ଡ ଟ୍ରମ୍ପ ଜାରି ରଖିଛନ୍ତି। ଏଭଳି କ୍ଷେତ୍ରରେ ୟୁରୋପ ହଉ, ଆମେରିକା ହଉ, ଏଭଳି ପାଶ୍ଚାତ୍ୟ ରାଷ୍ଟ୍ରକୁ ଏକାଧାରରେ ଚୀନ ବର୍ତ୍ତମାନ ଏଇଭଳି ଏକ ସଙ୍ଗୀନ ପ୍ରସଙ୍ଗ, ଗମ୍ଭୀର ପ୍ରସଙ୍ଗକୁ ନେଇ ଯୁଦ୍ଧ ଆରମ୍ଭ କରିଛି ଏବଂ ଯାହାର ପରିଣତି କେଉଁଠି ସମାପ୍ତ ହେବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଧରି ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।